ହେଲା ମାନସିଂହପାଟଣା। ମୁଁ ଏଇ ମାନସିଂହପାଟଣା ଜଗନ୍ନାଥ ମନ୍ଦିରର ପୂଜକ ଅଟେ। ଆଜି ଶ୍ରୀ ମା ଲକ୍ଷ୍ମୀଙ୍କର ହେରାପଞ୍ଚମୀ। ଆମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେରାପଞ୍ଚମୀ। ପ୍ରଥମେ ଯାଇଛି ଗୁଣ୍ଡିଚା ଯାତ୍ରା। ଆଜି ପ୍ରାୟ 300-400 ଲୋକ ରେ ଯିବ। ଆଜି ମହାଲକ୍ଷ୍ମୀ ଯିବେ ରଥ ଭାଙ୍ଗିବା ପାଇଁ। ଇଏ ଆମର ଗୋଟେ ବହୁତ ପ୍ରାଚୀନ ପରମ୍ପରା। ରଥ ଭଙ୍ଗା ହେବ, ତା ବାଦରେ ଆମର ବାହୁଡ଼ାଟି ହେବ, ତାପରେ ଅଧରପଣା, ନୀଳାଦ୍ରି ବିଜେ ବି ଆମର ଜାକଜମକରେ ହେବ ଏଠି। ସେଥିପାଇଁ ଆଜି ବହୁତ ଟଙ୍କା ଖର୍ଚ୍ଚ କରି ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କୁ ଆମେ ମାଉସୀ ମା ମନ୍ଦିରକୁ ନେଇଯିବୁ। ସେଠି ଭୋଗ ଆଳତି ହେଇସାରିଲା ପରେ ମା ଲକ୍ଷ୍ମୀ ଯାଇ ସିଧା ରଥକୁ ଭାଙ୍ଗିବେ। ସେଠୁ ରଥ ଭାଙ୍ଗି ସାରିଲା ପରେ ମା ଲକ୍ଷ୍ମୀ ଏକମୁହାଁ ହେଇ ଶ୍ରୀମନ୍ଦିରକୁ ଫେରି ଆସିବେ। ଆଉ ଆମ ସାହିର ଛୋଟଠୁ ବଡ଼ ଯାକେ ସମସ୍ତେ ଆଜି ପବିତ୍ର ହେରାପଞ୍ଚମୀ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ଖେଳି ଯାଇଅଛି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଗାମୀ ବର୍ଷ ବି ଏହି ପ୍ରକାର ପରମ୍ପରା ଅତୁଟ ରହୁ।
ମୋ ନାଁ ସୁଦାମ ଚରଣ ସାହୁ। ଆମ ମାନସିଂହପାଟଣାର ଜଗନ୍ନାଥ ମନ୍ଦିରର ମୁଁ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଆଜି ଆମର ହେରାପଞ୍ଚମୀ ପାଳନ ହେବାକୁ ଯାଉଛି। ହେରା ପଞ୍ଚମୀରେ ଆମର ପୁରା ପାନିକି ତିଆରି ହେଇଛି। ପାନିକିରେ ଆମର ଲକ୍ଷ୍ମୀକୁ ବିଜେ କରାହେବ। ବିଜେ କରା ପରେ ଆମ ସାହି ପରିକ୍ରମଣ କରି ପୁରା ଲକ୍ଷ୍ମୀ ଯିବେ ମାଉସୀ ମା ମନ୍ଦିରକୁ। ସେଠି ହେରା ପଞ୍ଚମୀରେ ଯାହା ନୀତି ନିୟମ କାମ ହେଲା ପରେ ଆମେ ରଥ କାଠ ଭାଙ୍ଗିକିନା ହେରା ପଞ୍ଚମୀରେ ଆମେ ହେରା କରି ସାରି ବାଟେ ଫେରିବୁ।